ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି "Write the word in small letters." ତୁମେ ପ୍ରଶ୍ନ ଗୁଡ଼ିକ ଦେଖି ଜାଣିଥିବ, ସବୁଗୁଡ଼ିକ କ'ଣ କରାହେଇଛି? କ୍ୟାପିଟାଲ ଲେଟର୍ସରେ ଲେଖା ହେଇଛି। ସେଗୁଡ଼ିକ ଆମେ କ'ଣ କରିବା? ସ୍ମଲ୍ ଲେଟର୍ସ ଲେଖିବା। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, କେତେ ଗୁଡ଼ିଏ ୱାର୍ଡ଼ସ୍ ଗୁଡ଼ିକ ଲେଖା ହେଇଛି ଯେଉଁଟାକି କ୍ୟାପିଟାଲ ଲେଟର୍ସ, ସେଗୁଡ଼ିକ ଆମେ କ'ଣ କରିବା? ସ୍ମଲ୍ ଲେଟର୍ସରେ ଲେଖିବା। ଦେଖ କେମିତି ଲେଖା ହେବ। ପ୍ରଥମେ ପଢ଼ିବା କ'ଣ କ'ଣ ଲେଖା ହେଇଛି। Kite, leg, money, nest, opposite, pen, queen, road, simple, temple. ଏଗୁଡ଼ିକ ଯେତିକି ସବୁ ଲେଖା ହେଇଛି, ସେଇଟା ହେଉଛି ଆମର କ'ଣ? Capital letters. ଆମେ ସେଗୁଡ଼ିକୁ କ'ଣ କରିବା? ସ୍ମଲ୍ ଲେଟର୍ସରେ ଲେଖିବା। ଦେଖ କେମିତି ଲେଖା ହେବ। Kite, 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 kite. Leg, LEG, leg. Money, MONEY, money. Nest, NEST, nest. Opposite, OPPOSITE, opposite. Pen, PEN, pen. Queen, QUEEN, queen. Road, ROAD, road. Simple, simple ଦେଖ, SIMPLE, simple. Temple, TEMPLE, temple. ଦେଖ, ଏଗୁଡ଼ିକ ସବୁ କ୍ୟାପିଟାଲ ଲେଟର୍ସରେ ଲେଖା ହୋଇଥିଲା। ଏଗୁଡ଼ିକ ଆମେ କ'ଣ କଲେ? ସ୍ମଲ୍ ଲେଟର୍ସରେ ଲେଖିଲେ। ଏଇଭଳିଆ ପରୀକ୍ଷାରେ ଯଦି ତୁମକୁ ଆସିବ, ତାହେଲେ କ'ଣ କରିବ? ଏଇଟା ଯେମିତି କରାହେଲା ସେଭଳିଆ ତୁମେ କରିବ। ଚାଲ ଆଉ କେତୋଟି ପ୍ରଶ୍ନ ଲେଖି ଆମେ ଅଭ୍ୟାସ କରିବା। ଦେଖ ପିଲେ, ଆଉ କିଛି ପ୍ରଶ୍ନ ଲେଖା ହେଇଛି, ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମେ ପଢ଼ିବା କ'ଣ କ'ଣ ଲେଖା ହେଇଛି। Apple, ball, cup, dog, egg, fan, goat, hen, iron, jug. ଦେଖ, ଆକୁ ଆମେ ଲେଖିବା ସ୍ମଲ୍ ଲେଟର୍ସରେ। APPLE, apple. Ball, BALL, ball. Cup, CUP, cup. Dog, DOG, dog. Egg, EGG, egg. Fan, FAN, fan. Goat, GOAT, goat. Hen, HEN, hen. Iron, IRON, iron. Jug, jug ଦେଖିଲ, JUG, jug. ଏଇଭଳିଆ ତୁମେ ପରୀକ୍ଷାରେ ଲେଖିବ। ପରୀକ୍ଷାରେ ତୁମକୁ ଯେତେବେଳେ "Write the word in small letters" ଆସିବ, ସେଇ ସମୟରେ ଏଇଟା ଆମେ ଯେମିତି କଲେ ସେଇଭଳିଆ ତୁମେ ଲେଖିବ। ଠିକ୍ ଅଛି? ଦେଖ, ଯାହା ଅଛି ତାହା ହିଁ ଲେଖା ହେବ, କିନ୍ତୁ ଏଇଠି ଥିଲା କ୍ୟାପିଟାଲ ଲେଟର୍ସ, ଏଇଠି ଆମେ କ'ଣ କଲେ? ସ୍ମଲ୍ ଲେଟର୍ସ ଲେଖିଲେ। ଏଇଭଳିଆ ତୁମେ କରିବ। ଠିକ୍ ଅଛି? ଦେଖ ପିଲେ, ଆଉ କିଛି ପ୍ରଶ୍ନ ତୁମ ପାଇଁ ଲେଖା ହେଇଛି, ସେଗୁଡ଼ିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଦେଖ, କ'ଣ କ'ଣ ଲେଖା ହେଇଛି। King, leg, master, nest, out, pink, quiet, run, sun, tiger. ଏଗୁଡ଼ିକ ସବୁ କ'ଣ କ୍ୟାପିଟାଲ ଲେଟର୍ସରେ ଲେଖା ହୋଇଛି। ଆମେ କ'ଣ କରିବା? ସ୍ମଲ୍ ଲେଟର୍ସରେ ଲେଖିବା। ଦେଖ, କେମିତି ଲେଖିବା। King, K I N G, king. Leg, L E G, leg. Master, M A S T E R, master. Nest, N E S T, nest. Out, O U T, out. Pink, P I N K, pink. Quiet, Q U I T, quiet. Run, R U N, run. Sun, S U N, sun. Tiger, T I G E R, tiger. ଏଇଭଳିଆ ସବୁ ଲେଖିବ। ଯେତେବେଳେ ତୁମକୁ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପଡ଼ିବ, ଆମେ ଯେମିତି ପ୍ରାକ୍ଟିସ୍ କଲେ ସେଇଭଳିଆ ତୁମେ କରିବ। ଯାହା ଅଛି ତାହା ହିଁ ଲେଖା ହେବ। କିନ୍ତୁ ଯଦି କ୍ୟାପିଟାଲ ଅଛି, ଯଦି କୁହାହେଇଛି ତୁମକୁ ସ୍ମଲ୍ ଲେଟର୍ସ ଲେଖିବାକୁ, ତାହେଲେ ଏଇଟା ଆମେ ଯେମିତି କଲେ ସେଇଭଳିଆ କରିବ। ଠିକ୍ ଅଛି? ଆଚ୍ଛା ପିଲେ, ତୁମେ ଆଜି ଏଇ ଭିଡ଼ିଓରେ କେତେ ଶିଖିଲ, ତାକୁ ଆମେ ଟେଷ୍ଟ କରିବା ନା ନାହିଁ? ସେଥିପାଇଁ ତୁମ ପାଇଁ ହୋମୱାର୍କ ଦେଇଛି। ତୁମେ କ'ଣ କରିବ? ଏଇ ଭିଡ଼ିଓରେ ତୁମେ ଯାହା ଶିଖିଲ, ଯେମିତି ଶିଖା ହେଲା, ସେଇଭଳିଆ ଏଗୁଡ଼ିକ କରିବ। ପ୍ରଥମେ ଆମେ ଜାଣିବା କ'ଣ କ'ଣ ଲେଖା ହେଇଛି। ଦେଖ, nice, soon, week, weak, sister, brother, mother, father. ପ୍ରଥମଟା ଦେଖ, N I C E, nice, N I C E, nice. ଏଇଠି ଥିଲା କ୍ୟାପିଟାଲ ଲେଟର୍ସ, ଏଠି ମୁଁ ସ୍ମଲ୍ ଲେଟର୍ସ ଲେଖିଛି। ଏଇଭଳିଆ ତୁମକୁ ଜାଣିବା ପାଇଁ ଗୋଟେ ଲେଖିଦେଇଛି। ତୁମେ ଏଇଭଳିଆ ଏଇଟା ଯାହା ସବୁ କ୍ୟାପିଟାଲ ଅଛି, ତାକୁ ତୁମେ କ'ଣ କରିବ? ଏଠି ସବୁ ସ୍ମଲ୍ ଲେଟର୍ସରେ ଲେଖିବ। ଠିକ୍ ଅଛି? ଏଇଭଳିଆ ତୁମେ ଯାହା ପ୍ରାକ୍ଟିସ୍ କଲ, ତାକୁ ମନେ ପକେଇକି ଏଗୁଡ଼ିକ କରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।